ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଦେଖିବା ହରଣ ବିଶେଷାଙ୍କ। ଗୋଟେ ସଂଖ୍ୟାକୁ 9 ଦ୍ୱାରା, 99 ଦ୍ୱାରା, 999 ଦ୍ୱାରା କିପରି ଅତି ସହଜରେ ହରଣ କରିପାରିବେ, ଛୋଟ ଛୁଆ ଗୋଟେ ବି କେମିତି ହରଣ କରିପାରିବ, ତାର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ କହିବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ନୂଆ ନୂଆ ଧରଣର ଟେକ୍ନିକ୍ ଟ୍ରିକ୍ ମୁଁ ଆପଣମାନଙ୍କୁ ପହଞ୍ଚାଇ ପାରିବି। ତ ଦେଖିବା, ଆରମ୍ଭ କରିବା ଆଜିର ହରଣ। ତ ଗୋଟେ ସଂଖ୍ୟା ଦେଇଛି ମନେକର 1 2 1 3, ଏହାକୁ ଆମେ 9 ଦ୍ୱାରା ହରଣ କରିବା। ତ କେମିତି ହିସାବରେ କରିବା ଦେଖନ୍ତୁ, ଅତି ସହଜରେ ସରଳ ଉପାୟରେ କେମିତି ଛୁଆ ଗୋଟେ ବି କରିପାରିବ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖିବା। ତ ଉପରେ 1 ଅଛି, 1 ଲେଖିବା। 1 ଆଉ 2 ମିଶିକି ଏ ପାଖରେ 3 ହେଉଛି, 3 ଲେଖିବା। 3 ଆଉ 1 ମିଶିକିରି ଏ ପାଖରେ 4 ହେଉଛି, 4 ଲେଖିବା। 4 ଆଉ 3 ମିଶିକିରି 7 ହେଉଛି, ଏ ପାଖରେ 7 ଲେଖିବା। ଦେଖିବା, 1କୁ 1 ଲେଖିବା। 1 ଆଉ 2 ମିଶିକି ଏ ପାଖରେ 3 ହେଉଛି, ଲେଖିବା। 3 ଆଉ 1 ମିଶିକି ଏ ପାଖରେ 4 ହେଉଛି, 4 ଲେଖିବା। 4 ଆଉ 3 ମିଶିକିରି ଏ ପାଖରେ 7 ହେଉଛି, 7 ଲେଖିବା। ଲେଖି ସାରିଲା ପରେ କ'ଣ କରିବା? ଏ ପ୍ରଥମ ଅଙ୍କଟେ ହେଇଯିବ ଭାଗଶେଷ, ଭାଗଶେଷ। ଆଉ ଏ ଯେଉଁ 134 ଅଛି, ଏଇଟା ହେଇଯିବ ଭାଗଫଳ। ଆପଣମାନେ ଖାତାରେ ବି ରଫରେ ଅଭ୍ୟାସ କରିପାରିବେ। ଦେଖିବେ, 1213 ହରଣ 9 ସମାନ ଭାଗଫଳ ହେବ 134, ଭାଗଶେଷ ହେବ 7। ତ ଏଇଟା ଗଲା 9ର ଅଭ୍ୟାସ। ତ ବର୍ତ୍ତମାନ ଦେଖିବା 99 ଦ୍ୱାରା କେମିତି ହେଉଛି। ପ୍ରଶ୍ନଟି ହେଲା ମନେକର 2 1 3 4 ହରଣ 99। 99ରେ ଦୁଇଟି ଅଙ୍କ ଅଛି। ତ ଦେଖିବା କେମିତି କରିବା। 2 2 ଟିକୁ ଭାଗ କରିଦେବା ଏଭଳିଆ। ଭାଗ କରିସାରିଲା ପରେ କ'ଣ କରିବା? ଏ ଦୁଇଟିକୁ ଆଣିକି ଏ ଦୁଇଟିରେ ମିଶାଇଦେବା। ଏଠି 21 ଲେଖିବା, ଆଉ ଏଇ 21 ନେଇକି ଏ ପାଖେ ମିଶାଇଦେବା। ମିଶାଇ ଦେଲେ କ'ଣ ହେଉଛି? ଏଇଟା 4 5 5 ଏତିକି ଅଛି। ତା ଅର୍ଥ ହେଲା 2134କୁ ଯଦି 99 ସାଙ୍ଗେ ହରଣ କରିବା, ଏ ପାଖରେ ଏଇ ଯେଉଁ 55 ରହିଲା, ଏଇଟା ହେଇଯିବ ଭାଗଶେଷ ରହିଯିବ, ଆଉ 21 ହେଇଯିବ ଏଇଟା ଭାଗ ଫଳ। ତ ଆହୁରି ଅନେକ ଉଦାହରଣ ନେଇପାରିବା। ଦେଖିବା, ଆଉ ଗୋଟେ ଉଦାହରଣ ମୁଁ ନେଇଯାଉଛି, ଆପଣମାନଙ୍କୁ ଆଉ ଟିକେ ସହଜ ହେବ, ବୁଝିବା ପାଇଁ ସହଜ ହେବ। ଦେଖିବା, 234 ହେଲା। 234କୁ ଆମେ ଯଦି ହରଣ କରିବା 99 ଦ୍ୱାରା, ଦୁଇଟି ଅଙ୍କକୁ ଏପଟେ କ'ଣ କରିବା? ଚିହ୍ନ ଦେବା। ଏପଟେ ଦୁଇଟି ଅଙ୍କ ଦେବା, ଏପଟେ ଦୁଇଟି ଅଙ୍କ, ଦୁଇଟି ଅଙ୍କ ଦେବା ପାଇଁ ଏପଟେ 0 ଗୋଟେ ଲେଖିବାକୁ ପଡ଼ିବ। ତ ଏପାଖେ କ'ଣ କରିବା ନା 0 2 1 0 2 ଏ ପାଖରେ ଲେଖିବା, ବା 2 0 ନ ଲେଖିଲେ ବି ଚଳିବ। ଏ 0 2 ଆଣିକି ଏପଟେ ମିଶାଇଲେ ହେବ ଏପଟେ 36। ତ ଏ ପାଖରେ କ'ଣ ହେଉଛି? ଏ ଯେଉଁ 36 ଏଇଟା ହେଇଯିବ ଭାଗଶେଷ, ଆଉ 0 2 ଏଇଟା ହେଇଯିବ ଭାଗ ଫଳ। ତ ଏଇଟା ହେଲା 99 ଦ୍ୱାରା ହରଣ। ଅତି ସହଜ ଉପାୟରେ କିପରି କରିପାରିବେ ଛୁଆ, ଆପଣମାନଙ୍କୁ ବି ଭଲ ଲାଗିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖିବା 999 ଦ୍ୱାରା କିପରି ହରଣ ହେଉଛି। ଦେଖିବା, 0 1 2 3 2 1 2 3 1। ତ ଏଇଭଳି ସଂଖ୍ୟା ଦେଇଛି ମନେକର ହରଣ 999। ବଡ଼ ସଂଖ୍ୟାରେ ବି ହେଇପାରିବ। ବଡ଼ ସଂଖ୍ୟାରେ ଯେତେବେଳେ ହେଇପାରିବ, ଆପଣମାନଙ୍କୁ ଯଦି ଅସୁବିଧା ଲାଗେ ତାହେଲେ ମୋ ଫୋନ୍ ନମ୍ବର ଦିଆହେଇଛି, ସେ ଫୋନ୍ ନମ୍ବର କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କୁ ବୁଝାଇଦେବି। କମେଣ୍ଟ ବକ୍ସରେ ବୁଝାଇଲା ବେଳେ ଟିକେ ଅସୁବିଧା ହୁଏ, ତେଣୁକରି ମୁଁ ଫୋନ୍ ନମ୍ବରଟା ଦେଇଦେଇଛି, ଫୋନ୍ ନମ୍ବରରେ ବୁଝାଇ ପାରିବେ। ବଡ଼ ଅଙ୍କ ଦେଇଥିଲେ କିପରି କରିପାରିବେ। ତ ଦେଖିବା, ମୁଁ ସେ ଆପଣମାନେ ବୁଝିପାରିବେ ବୋଲି ମୁଁ ଛୋଟ ଅଙ୍କ ଗୁଡ଼ିକ ନେଇଛି। ତ ଏବେ କ'ଣ କରିବା? ଯେହେତୁ ତିନିଟା ଅଙ୍କ ଦେଇଛି, ତିନି ତିନିଟି ଅଙ୍କକୁ ନେଇକି ବିଭାଜନ କରିବା ଏପଟେ। ତ ପ୍ରଥମେ କ'ଣ କରିବା? ଏ 0 1 2କୁ 0 1 2 ଲେଖିବା। ତାପରେ ଏଇ 0 1 2କୁ ନେଇକି ଏଠି ମିଶାଇବା। ତ 0 1 2କୁ ଏଠି ମିଶାଇଲେ ଇଏ ହେଇଯିବ 3 0 3 2 1 3 1 2 3, 333 ହେଇଗଲା। ଏ 333କୁ ନେଇକି ସେପଟେ ମିଶାଇବା। ତ କେତେ ହେବ ନା 3 2 5, 3 3 6, 3 1 4।
ଏତିକି ହେଉଛି। ତ ଏ ପାଖରେ କ'ଣ ହେଉଛି? ଏ ତିନିଟି ଯେଉଁ ଅଙ୍କ ଶେଷରେ ରହିଗଲା, ଏଇଟା ହେଲା ଭାଗଶେଷ। ଆଉ ଏପଟେ ଯେଉଁ ଅଙ୍କଟି ରହିଲା, ଏଇଟା ହେଲା ସଂଖ୍ୟାଟି ରହିଲା, ଏଇଟା ହେଲା ଭାଗଫଳ। ଆପଣ ନିଜେ ଅଭ୍ୟାସ କରିପାରିବେ, ଦେଖିବେ ଉତ୍ତର ଠିକ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ବାହାରିବ। ଅଭ୍ୟାସ କରିସାରିଲା ପରେ ଆପଣଙ୍କୁ ଅତି ସହଜ ଲାଗିବ, ସୁନ୍ଦର ଲାଗିବ, ସରଳ ଲାଗିବ। ଏଭଳି ନୂଆ ନୂଆ ଠିକ୍ ଭିଡ଼ିଓକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ବୁଝିପାରିବେ, ଥିମ୍କୁ ବୁଝିପାରିବେ। ଆଉ ଯଦି ଯେଉଁ ପାଖରେ କଷ୍ଟ ହେବ, ସେ ପାଖରେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ନମସ୍କାର।